କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗ୍ରହଣ ହୋଇଛି ବ୍ୟାପକ ପଦକ୍ଷେପ। ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି କାରଣରୁ ସାମ୍ନାକୁ ଆସୁଛି ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକର ଅବ୍ୟବସ୍ଥାର ଚିତ୍ର।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାକେଶ ଚନ୍ଦ୍ର ରାଉତ। ଆମ ଘର ହେଉଛି ବିଦ୍ୟାଧରପୁର କଖଡ଼ି ପଞ୍ଚାୟତ। ଆଜ୍ଞା ମୁଁ ହେଉଛି ଡ୍ରାଇଭର। ଆଜ୍ଞା ମୁଁ ଗାଡ଼ି ନେଇକି ଯାଇଥିଲି ଆଜ୍ଞା ବିଶାଖାପାଟଣା। ଆଜ୍ଞା 3 ଦିନରେ ଆମେ ଗାଡ଼ି ନେଇକି ଆସିଛୁ। ତାପରେ ଆମେ ବି ସରକାରଙ୍କ ନିୟମ ଅନୁସାରେ ଯେମିତି ନିୟମ ଆମେ ସେମିତି ଯାଇଥିଲୁ। ଆଉ ଆସିଲା ପରେ ଆମ ସରପଞ୍ଚ ଆଉ ଗାଁରେ ଆମକୁ ପୁରେଇଲେନି, କହିଲେ ତୁମେ କ୍ୱାରେଣ୍ଟାଇନ୍ରେ ରହିଲ। ସେଠୁ ଆମେ କ୍ୱାରେଣ୍ଟାଇନ୍ରେ ରହିଲୁ। ଏବେ ଆଜ୍ଞା 6 ଦିନ ପରେ ଆମେ ଗଲୁ ଆଜ୍ଞା ଟେଷ୍ଟ ହେବାକୁ। ଆମର ନେଗେଟିଭ୍ ବାହାରିଲା 9 ଦିନ ବେଳକୁ। ଆମେ କିନ୍ତୁ ଆଜ୍ଞା ଆମକୁ ବେଡ଼୍ ଫେଡ଼୍ କିଛି ସୁବିଧା ନଥିଲା ନା ଆମକୁ ଖାଇବା ପିଇବା କିଛି ଦେଇନଥିଲେ। ଆମେ ହାତରୁ ଆଜ୍ଞା 9 ଦିନ ହେଲାଣି ଖାଇଥିଲୁ।
ଲକଡାଉନ ପରି ଜରୁରୀକାଳୀନ ସ୍ଥିତିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପାଇଁ ଦିନରାତି ପରିଶ୍ରମ କରୁଥିବା ଟ୍ରକ୍ ଡ୍ରାଇଭରମାନେ ଭୋଗୁଛନ୍ତି ଅକଥନୀୟ ଅବସ୍ଥା। ଏପରି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ଟାଙ୍ଗୀଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ।
ମୁଁ ଆଜ୍ଞା ସନ୍ତୋଷ ବେହେରା, ମୋ ଘର ବିଦ୍ୟାଧରପୁର କଖଡ଼ି ପଞ୍ଚାୟତ। ମୁଁ ଜଣେ ଡ୍ରାଇଭର। ମୁଁ ଫାଷ୍ଟ ଲକଡାଉନରେ ଆଜ୍ଞା ଯାଇଥିଲୁ ଗାଡ଼ି ନେଇ ବିଶାଖାପାଟଣା। ସେଠୁ ଫେରିଲା ବେଳକୁ ଗାଁ ଲୋକ ଆଜ୍ଞା ଘରେ ପୁରେଇଲେନି, କହିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲେ ତୁମେ ସ୍କୁଲ ଘରେ ରୁହ। କିଛି ସୁବିଧା ଆଜ୍ଞା ମିଳିଲାନି, ଖାଇବା ପିଇବାକୁ କିଛି ଦେଲେନି ଏପର୍ଯ୍ୟନ୍ତ ଆଜ୍ଞା। ଏତିକି ଆଜ୍ଞା ରିକ୍ୱେଷ୍ଟ କରୁଛି ନବୀନ ସରକାରଙ୍କୁ ଆଜ୍ଞା, ଆମ ଡ୍ରାଇଭର ପାଇଁ କ'ଣ କିଛି ଟିକେ କରନ୍ତୁ ଆଜ୍ଞା। ଅସୁବିଧା ଥିଲା, ସେ ଘର ଦ୍ୱାର ଯେଉଁ ଭଳିଆ ହେଇଥିଲା ସ୍କୁଲ ଘର, ଆମେ ଟାଙ୍କି ଫାଙ୍କି ସବୁ ସଫାସଫି କରିକି ସେଇ ତଳେ ଆଜ୍ଞା ଶୋଇଛୁ ଗାମୁଛା ପାରିକି। ଖାଇବା ପିଇବା ବହୁତ ଆଜ୍ଞା ହଇରାଣ, ପାଣିର ସୁବିଧା କିଛି ନାହିଁ, ବହୁତ ହଇରାଣ ହେଇଛୁ ଆଜ୍ଞା 10-12 ଦିନ। 10 ଦିନ ପରେ ଆମକୁ ସରପଞ୍ଚ କହୁଛନ୍ତି ତୁମେ ଘରକୁ ଯା ବାହାରି। କିଛି ଆମ କଥା ଏପର୍ଯ୍ୟନ୍ତ ଆଜ୍ଞା ବୁଝିଲେନି। ଏତିକି ଆଜ୍ଞା ରିକ୍ୱେଷ୍ଟ କରୁଛି ଆଜ୍ଞା, ଆମ ଡ୍ରାଇଭରଙ୍କ ପାଇଁ କ'ଣ କରନ୍ତୁ ଆଜ୍ଞା।
ସରକାରଙ୍କ ସ୍ୱୀକୃତି କ୍ରମେ ବିଶାଖାପାଟଣା ଯାଇଥିବା ଡ୍ରାଇଭରମାନେ ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ସର୍ବନିମ୍ନ ସୁବିଧା ନଥିବାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ବ୍ୟକ୍ତିମାନେ। ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ଅତି କଦର୍ଯ୍ୟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖଟ, ଚାଦର, ସାବୁନ ଇତ୍ୟାଦି ନଥିବାର ଅଭିଯୋଗ କରିଛନ୍ତି। ଗୋଟିଏ ପକ୍ଷରେ ହାତ ପାଆନ୍ତାରେ ପରିବାର ଥିଲେ ମଧ୍ୟ କଟକଣା ଦୃଷ୍ଟିରୁ ଘରକୁ ଯାଇପାରୁନାହାନ୍ତି, ଅନ୍ୟପକ୍ଷରେ ସେଣ୍ଟରରେ ଅକଥନୀୟ ଅବସ୍ଥା। ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସରପଞ୍ଚମାନଙ୍କୁ ଦିଆଯାଇଛି ଜିଲ୍ଲାପାଳର କ୍ଷମତା। ତେବେ ଚୌଦ୍ୱାର ବ୍ଲକ କଖଡ଼ି ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ସୂଚନାରୁ ଜଣାଯାଇଛି, ସ୍ଥାନୀୟ ଗ୍ରାମର ସୁଭାଷ ବେହେରା, ସନ୍ତୋଷ ବେହେରା, କାଳନ୍ଦୀ ରାଉତ, ଲିପୁ ଏବଂ ଅଭିନ ମୁଦୁଲି ସରକାରଙ୍କ ସ୍ୱୀକୃତି କ୍ରମେ ବିଶାଖାପାଟଣା ଯାଇଥିଲେ। ସେଠାରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହୋଇଥିଲେ ମଧ୍ୟ ସେଣ୍ଟରର ଅବ୍ୟବସ୍ଥା ଯୋଗୁଁ ସେମାନଙ୍କର ସ୍ଥିତି ହୋଇଛି ଚିନ୍ତାଜନକ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ ଶେଷରେ ନେଇଛନ୍ତି ସାମାଜିକ ଗଣମାଧ୍ୟମର ସହାୟତା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.